ଆମେ ଆଜି ସ୍ପର୍ଶ ଧାରଣା ବିଷୟରେ ପଢିବା। କୋଉ ବିଷୟରେ? ଧାରଣା ବିଷୟରେ ପଢିବା। ଆମର ଏମିତି ଗୋଟେ ଖିଲି ବ୍ୟାଗ ଅଛି। ଏଟା କି ବ୍ୟାଗ? ଖିଲି ବ୍ୟାଗ। ଏ ଭିତରେ ଆମେ ଅନେକ ଅଦରକାରୀ ଗୋଟେ ଜିନିଷ ରଖିବା। ଏଥିରେ ଆମେ ଲିଚୁ, ଆମ୍ବ, ପୋଟଳ, ତାପରେ ସଂଖ୍ୟା ଗଣନା, ଗୁଡ଼ି, ଚାମଚ, ଗ୍ଲାସ ଆଉ ମୁଣା, ପେନସିଲ, ଏମିତି ବିଭିନ୍ନ ଅଦରକାରୀ ଜିନିଷ ଆମେ ଭିତରେ ଭର୍ତ୍ତି କରିବା। କିନ୍ତୁ ତାକୁ କଣ କରିବା? ଆମେ ଆଖି ବନ୍ଦ କରିବା, ମୁଣା ଭିତରେ ହାତ ଭର୍ତ୍ତି କରିବା। ଆମେ ତାପରେ ଜିନିଷର ନାଁ କହିବା। ସମସ୍ତେ କହିପାରିବ ତ? ହଉ, ଠିକ ଅଛି। ଆମେ ତାକୁ ବନ୍ଦ କରିଦବା। ଆସି କହିବ। ତାକୁ ଆମେ ମୁଣାଟି ଦବା। ଦେଲା ପରେ ହଉ, ପ୍ରତୀକ କହିବା। ପ୍ରତୀକ, ଆଖି ବନ୍ଦ କର।
ଆଖି ବନ୍ଦ କର।
କୃଷ୍ଣ ବସ। ତମେ କଣ ଧଇଲ? ସମସ୍ତେ ପିଲାମାନେ ତାଳି ମାରିଦିଅ। ଦେଖିଲା?
ତାଳି ମାରେ ନା।
ତାପରେ ତାପରେ ଆଉ ଦ୍ୱିତୀୟ ଥର।
ତାଳି ମାରେନି।
ଆଖି ବନ୍ଦ କର।
ବସି ପଛରେ।
ଆଖି ବନ୍ଦ, ବସ ବସ। ଆଖି ବନ୍ଦ କରିଦିଅ।
ଶ୍ୱଶୁର ପିନ୍ଧିବେ।
ତମେ କଣ ଧଇଲ? ଆଉ ସମସ୍ତେ ପିଲାମାନେ ତାଳି ମାରିଦିଅ।
ଆଖି ଆଖି ଯା ଯା ବଲ ବାଲ।
ଜଣେ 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 ଦେଖ। ଆଉ ଯାଅ, ଜଣେ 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 ସମସ୍ତଙ୍କୁ କରିବା। ଧର, ଆଖି ବନ୍ଦ କର। ହାତରେ ଭର୍ତ୍ତି କର ମୁଣା ଭିତରେ। ହଁ, ତମେ ଗୋଟେ ଜିନିଷ ଆଣ। ତମେ କୁହ, ଦେଖିଲ ତମେ? ଆଖି ବନ୍ଦ କରିବ। କଣ ଧଇଲ ତମେ? ଗିଲାସ। ଦେଖିଲ ପିଲା ସମସ୍ତେ? ଗ୍ଲାସ କହିବେ। ସାନଭି, ସାନଭି, ନେଇଯାଅ ମୁଣା। ଆଉ ସେ ଦିଅ। ଆଉ ସାନଭି, ଯାଅ ଯାଅ, ଟିକେ ପରେ, ଟିକେ ପରେ। ହଁ। କଣ ଧଇଲ ତମେ? କହିବ କଣ ଧଇଲ? ସେ କହିପାରିଲେନି। ସେଗୁଡାକ ଜିନିଷ କଣ ସେ କହିପାରିଲେନି ନାଇଁ। ହଉ, ହେଲେ ତାକୁ ତାଳି ଦେଇଦିଅ। ସାନଭି ଦିଅ। ଦେଖ, ରାକେଶ କହିବ। ଏ ମାମା, ବସ ବସ ବସ। ଆଖି ବନ୍ଦ କର। ହଁ। କଣ ଧଇଲ ତମେ? ଲିଚୁ। ଦେଖ, ସେ ଲିଚୁ ଧରିଲା। ଆଖି ବନ୍ଦ କର। ସମସ୍ତେ ତାଳି ମାରିଦିଅ।
ତାଳି ମାରେ।
ସାନଭି ଦିଅ।
ତାଳି ମାରେ।
ଦେଖ, ସାନଭି ସେ କହିବ। ନିଅ ନିଅ, ଆଖି ବନ୍ଦ କରିଦେଲା ସେ। ବସ ଆଡ଼େ, ବସ ବସ, ତମ ଜାଗାରେ ବସ। ବସ ବସ। ଆଖି ବନ୍ଦ କର, ଆଖି ବନ୍ଦ କର। ଆଖି ବନ୍ଦ କର, ବାହାର କର ଜିନିଷ ଗୋଟେ ଧର। ଆଖି ବନ୍ଦ କର। କଣ ଧଇଲ ତମେ? ଏଟା କଣ ଧଇଲ? ଏଟା ହେଲା ପୋଟଳ। ତମେ ସମସ୍ତେ ତାଳି ମାରିଦିଅ। ଦେଖ, ଏଟା ହେଲା ଖିଲି ବ୍ୟାଗ। ଆମେ ମୁଣି ଭିତରେ ହାତ ଭର୍ତ୍ତି କରିକିନା ଆମେ ମଧ୍ୟ କହିପାରିଲେ ନାଇଁ। ଏଇଭଳି ଆମେ ଖେଳକୁ।